ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ଜିକେ ଟ୍ରିକ୍ ସିରିଜ୍ର ପ୍ରଥମ ଭିଡ଼ିଓ, ଯେଉଁଥିରେ ଆମେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କିଛି ଦେଖିବାକୁ ପାଇବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛନ୍ତି, ଆମର ଜୋଗ୍ରାଫିରେ ଆମେ ଯେଉଁ ପଢ଼ୁଛେ ନନ୍ଦପ୍ରୟାଗ, ବିଷ୍ଣୁପ୍ରୟାଗ, କର୍ଣ୍ଣପ୍ରୟାଗ, ଏ ଯେଉଁ ପ୍ରୟାଗ ସବୁ ଅଛି, ଇଣ୍ଡିଆରେ ପାଞ୍ଚଟି ପ୍ରୟାଗ ଦେଖିବାକୁ ମିଳେ। ସେ ପାଞ୍ଚଟି ପ୍ରୟାଗ କେଉଁ କେଉଁ ନଈ ସେ ଜାଗାରେ ମିଶିଛନ୍ତି, ତାର ଗୋଟେ ଟ୍ରିକ୍ଟେ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ଟେ। ପ୍ରଥମେ ଆମେ ଲେଖିଦେବା ଡକ୍ଟର କୁମାର ବିଶ୍ୱାସ, ଠିକ୍ ଅଛି, DRKV ଲେଖିଦେଲେ। ଏପଟେ ଲେଖିବା ବିଷ୍ଣୁମୋହନ ପଣ୍ଡା, BMPD, ଠିକ୍ ଅଛି। ଏ ଜାଗାରେ ଆମେ ସିମ୍ପଲି ଗୋଟେ ଗୋଟେ ଏ ଲେଖି ଚାଲିବା। ତ ଡକ୍ଟର କୁମାର ବିଶ୍ୱାସ ଏପଟେ ହେଇଗଲା, ଏପଟେ ହେଇଗଲା ବିଷ୍ଣୁମୋହନ ପଣ୍ଡାରେ BMPD, ଏପଟେ ଚାରିଟା ଏ ଆମେ ଆଡ଼୍ କରିଦେଲେ। ବର୍ତ୍ତମାନ କ'ଣ କରିବା? ଡିରେ ଲେଖିବା ଦେବପ୍ରୟାଗ, ଆର୍ରେ ଲେଖିବା ରୁଦ୍ରପ୍ରୟାଗ, କେରେ ଲେଖିବା କର୍ଣ୍ଣପ୍ରୟାଗ, ଭିରେ ଲେଖିବା ବିଷ୍ଣୁପ୍ରୟାଗ। ତ ପ୍ରୟାଗର ନାଁ ତ ହେଇଗଲା ଚାରିଟା। କେଉଁ କେଉଁ ରିଭର ମିଶିଛନ୍ତି ସେ ଜାଗାରେ, ସେଇଟା ଦେଖିବାକୁ ହେଲେ ଏଇ ଯେଉଁ BMPD ଅଛି, ବିରେ ଆସିଯିବ ଆମର, ବିରେ ଆସିଯିବ ଭାଗୀରଥୀ, ଏମ୍ରେ ଆସିଯିବ ମନ୍ଦାକିନୀ, ଦେନ୍ ପିରେ ଆସିଯିବ ପିଣ୍ଡାର, ଡିରେ ଆସିଯିବ ଧଉଲିଗଙ୍ଗା ବା ଧୋଲିଗଙ୍ଗା, ଡିରେ ଆସିଗଲା। ଏ ଯେଉଁ ଏ ଅଛି, ଏଇଟା କମନ୍ ସମସ୍ତଙ୍କ ପାଇଁ। ଏରେ ଆସିବ ଅଳକାନନ୍ଦା, ଏଠି ଆସିଯିବ ସେମ୍ ଅଳକାନନ୍ଦା, ଏଇଠି ମଧ୍ୟ ଅଳକାନନ୍ଦା, ଏଇଠି ମଧ୍ୟ ଅଳକାନନ୍ଦା। ତ ଏତିକି ହେଇସାରିଲା ପରେ ଏବେ ଆମେ କ'ଣ କରିବା? ଏଇଠି କରି ଗୋଟିଏ ଲେଖିଦେବା ଏନ୍, ଏଇଠି ଲେଖିଦେବା ଏନ୍, ଏଇଠି ଲେଖିଦେବା ଏ। ଏ ଏନ୍ ହେଉଛି ଆମର ନନ୍ଦପ୍ରୟାଗ। ଯେଉଁ ଚାରୋଟି ପ୍ରୟାଗ ଯାଇଥିଲେ ଆମର, ତା ସହିତ ଏଇଟାକୁ ମନେ ରଖିବା ଆମେ ନନ୍ଦପ୍ରୟାଗ। ଏଇଟା ଏନ୍ କେଉଁ ରିଭର? ଏଇଟା ଆସିଲା ଆମର ନନ୍ଦାକିନୀ, ଏଇଠି ଏରେ ହେଉଛି ଅଳକାନନ୍ଦା। ତ ଆମେ ଜାଣିପାରିଲେ ଏଇଟା ହେଉଛି ପ୍ରଥମ ପ୍ରୟାଗମାନଙ୍କର ନାଁଟା। ତାପରେ ଏଇଠି ହେଉଛି କେଉଁ କେଉଁ ରିଭର ସବୁ ମିଶିଛନ୍ତି ସେ ଜାଗାରେ: ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ, ନନ୍ଦପ୍ରୟାଗ, ବିଷ୍ଣୁପ୍ରୟାଗ। ଏପଟେ ରହିଲେ ଭାଗୀରଥୀ, ମନ୍ଦାକିନୀ, ପିଣ୍ଡାର, ନନ୍ଦାକିନୀ, ଧଉଲିଗଙ୍ଗା। ସବୁଥିରେ କମନ୍ ହେଉଛି ଆମର ଅଳକାନନ୍ଦା। ତ ଯେଉଁ ଟ୍ରିକ୍ଟା ଆମେ କହିଲେ, ସେଇଟାର ଫାଇନାଲ୍ ଭର୍ସନ୍ ଟିକେ ଦେଖିନେବା। Name of the Prayag: Devprayag, Rudraprayag, Karnaprayag, Nandprayag, Vishnuprayag. କ'ଣ କ'ଣ ମିଶିଛନ୍ତି, କେଉଁ କେଉଁ ରିଭର ଆମର? ଭାଗୀରଥୀ, ଅଳକାନନ୍ଦା, ମନ୍ଦାକିନୀ, ଅଳକାନନ୍ଦା, ପିଣ୍ଡାର, ଅଳକାନନ୍ଦା, ନନ୍ଦାକିନୀ, ଅଳକାନନ୍ଦା, ଧଉଲିଗଙ୍ଗା, ଅଳକାନନ୍ଦା। ତ ଏଇଟା ହେଉଛି ଆମର ଆଜି ପାଇଁକି ଟ୍ରିକ୍ ଥିଲା ଏତିକି। ନେକ୍ସଟ ଟ୍ରିକ୍ ଦେଖିବା ନେକ୍ସଟ କ୍ଲାସ୍ରେ। Thanks for watching the video.